ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲ ହେଇଥିବ। ଠିକ ଅଛି, ତ ଆଜି ଆମେ ନ୍ୟୁ ଟପିକ ଷ୍ଟାର୍ଟ କରିବା, ପ୍ରୋଜେକ୍ଟାଇଲ ମୋସନ। ଠିକ ଅଛି, ତାହେଲେ ଦେଖ କଣ କଣ ଲେଖା ହେଇଛି ବ୍ଲାକବୋର୍ଡ ରେ ନା, a projectile is a body, ଠିକ ଅଛି, which once thrown into space with some initial velocity moves thereafter under the influence of gravity only. ଠିକ ଅଛି, ତ ସିଏ କହିଲା ଆମେ a projectile is a body, that means ଯୋଉ ବି ଅବଜେକ୍ଟ ଆମେ ନଉଛନ୍ତି या फिर ଯୋଉ ବି ବଡି ଆମେ ନଉଛନ୍ତି या फिर ଟ୍ରାଭେଲ କରୁଛି, ଠିକ ଅଛି, ତ ତାକୁ ଆମେ କଣ କହିଲେ? ତାକୁ ଆମେ କହିଲେ ପ୍ରୋଜେକ୍ଟାଇଲ ବୋଲି। ଠିକ ଅଛି। ଆଚ୍ଛା, ଯେତେବେଳେ ସେ କଣ ହବ, ସ୍ପେସ ରେ ଥ୍ରୋନ୍ ହବ, that means ଯଦି ଗୋଟେ ଅବଜେକ୍ଟ କୁ ମୁଁ ନେଲି, ନେଇକି ତାକୁ ମୁଁ ସ୍ପେସ ରେ କଣ କଲି, ଥ୍ରୋ କଲି, ହେଲା, with some initial velocity. Obviously ଯେତେବେଳେ ମୁଁ ଗୋଟେ ଅବଜେକ୍ଟ କୁ ଥ୍ରୋ କରୁଛି, that means କଣ, କିଛି ଗୋଟେ ଭେଲୋସିଟି ରେ ତାକୁ ମୁଁ ପୁଶ କରୁଛି, ଠିକ କି ନାଇଁ ପିଲେ? ତାହେଲେ ଯେତେବେଳେ ଗୋଟେ ଅବଜେକ୍ଟ କୁ ମୁଁ ନେଇକି ସ୍ପେସ ରେ ମୁଁ ଥ୍ରୋ କଲି ୱିଥ ସମ୍ ଇନିସିଆଲ ଭେଲୋସିଟି, ତାକୁ କିଛି ଗୋଟେ ପୁଶ ଦେଲି या फिर କିଛି ଗୋଟେ ଇନିସିଆଲ ଭେଲୋସିଟି ଦେଲି, ସେତେବେଳେ ସେ କଣ ହେଲା ନା ମୁଭ କଲା। ତାପରେ ସେ ଯୋଉ ମୁଭ କଲା କେବଳ ଆଉ କେବଳ ଗ୍ରାଭିଟି ଅଣ୍ଡରରେ ମୁଭ କରିବ। ବୁଝିହଉଛି? କେବଳ ଆଉ କେବଳ ଗ୍ରାଭିଟି ଅଣ୍ଡରରେ ମୁଭ କରିବ, ଠିକ ନା? ଦେଖ, ତାହେଲେ ଏବେ ଗୋଟେ କଥା ସେ ଆଉଥରେ କହିଲା, the path of the projectile is called trajectory. That means ସିଏ ଯୋଉ ରାସ୍ତା ଦେଇକି ଯିବ ତାକୁ ଆମେ କଣ କହିବା? ଟ୍ରାଜେକ୍ଟୋରୀ ବୋଲି କହିବା। ଠିକ ଅଛି, ତା ମାନେ ଯୋଉ ବି ଅବଜେକ୍ଟ ଗଲା, ଯୋଉ ବି ଅବଜେକ୍ଟ ଆମେ ଦେଖୁଛନ୍ତି, ସିଏ ଯଦି ତାକୁ ଆମେ କଣ କହିଲେ? ତାକୁ ଆମେ କହିଲେ ପ୍ରୋଜେକ୍ଟାଇଲ। ଏଇ ଅବଜେକ୍ଟର ମୋସନକୁ ଆମେ କଣ କହିଲେ? ପ୍ରୋଜେକ୍ଟାଇଲ ମୋସନ ବୋଲି କହିଲେ। ଆଚ୍ଛା, ଏଇ ଅବଜେକ୍ଟ ଯୋଉ ବି ପାଥ ଦେଇକି ଯିବ या फिर ଯୋଉ ବି ପାଥ ଦେଇକି ଯିବ या फिर ଯୋଉ ବି ରାସ୍ତା ଦେଇକି ଯିବ, ତାକୁ ଆମେ କଣ କହିଲେ ନା ଟ୍ରାଜେକ୍ଟୋରୀ ବୋଲି କହିଲେ। ଠିକ ଅଛି ପିଲେ, ଏତିକି କ୍ଲିୟର? ହଉ, ତାହେଲେ ଦେଖିବା ନେକ୍ସଟ ଆମେ ପ୍ରୋଜେକ୍ଟାଇଲ ମୋସନର କଣ କଣ ଜିନିଷ ସବୁ ଅଛି, ଆମେ ତାକୁ ବର୍ତ୍ତମାନ ଡାଇଗ୍ରାମିକାଲି ଆନାଲିସିସ୍ କରିବା, ହେଲା। ତାହେଲେ ଦେଖ, ମନେକର ଗୋଟେ ପର୍ସନ ଛିଡା ହେଇଛି ଆଉ ତା ହାତରେ ଗୋଟେ ବାସ୍କେଟ ବଲ୍ ଅଛି, ହେଲା, ଆଉ ସେଇ ବାସ୍କେଟ ବଲକୁ ସେ ଏଇ ବାସ୍କେଟରେ ଥ୍ରୋ କରିବ। ତାହେଲେ ସେ କିଛି ଗୋଟେ ଏଇଭଳିଆ ମୋସନରେ ଆସିକି ବଲଟା ବାସ୍କେଟରେ ପଡିବ, ଠିକ ନା? ତାହେଲେ ଏଇଟା କୋଉ ଭଳିଆ ପାଥ ଦେଖିଲ? ପାରାବୋଲା, ହଁ କି ନାଇଁ? ତାହେଲେ ଏଇଭଳିଆ ମୋସନକୁ କଣ କହିବ? ପ୍ରୋଜେକ୍ଟାଇଲ ମୋସନ କହିବ। ଡିଟେଲ୍ସରେ ପଢିବା। ଦେଖ, ଏବେ ଯେତେବେଳେ ବଲଟା ଏଇଠି ଥିଲା, ଠିକ ଅଛି, ବର୍ତ୍ତମାନ ତାକୁ ସିଏ କଣ କଲା? ଥ୍ରୋ କଲା। ଥ୍ରୋ କଲା ପରେ ସେ କିଛି ଏଇଭଳିଆ ଡାଇରେକ୍ସନ ଦେଇକି ଆସିକି ପୁଣି ଏପଟେ ପହଞ୍ଚିଲା, ହଁ କି ନାଇଁ? ଆଚ୍ଛା, ହଉ, ତାହେଲେ ଦେଖ, ଏବେ ପଏଣ୍ଟ ୱାଇଜ କହିବି, ଆମେ ଫଣ୍ଡାମେଣ୍ଟାଲ ଜିନିଷ କିଛି ଶିଖିବା ୟା ଭିତରୁ। ଦେନ୍ ଦେଖ, ଯେତେବେଳେ ମୁଁ ଏଇ ଅବଜେକ୍ଟକୁ, ଯୋଉ ବଲ୍ ଥିଲା ମୋ ପାଖରେ, ତାକୁ ଯେତେବେଳେ ମୁଁ ଥ୍ରୋ କଲି, ଥ୍ରୋ କଲା ଟାଇମରେ ସେଥିରେ କିଛି ନା କିଛି ଗୋଟେ ଇନିସିଆଲ ଭେଲୋସିଟି ଦେଇକି ମୁଁ ଛାଡିଛି, ହଁ କି ନାଇଁ? ତାହେଲେ ଏଠି କିଛି ନା କିଛି ଗୋଟେ ଇନିସିଆଲ ଭେଲୋସିଟି ମୁଁ ତାକୁ ଦେଇଛି, ହେଲା। ଆଚ୍ଛା ହଉ, ଏବେ ଦେଖ, ଏବେ ଇନିସିଆଲ ଭେଲୋସିଟି ପାଇଲା ପରେ ବଲଟା କଣ ହେଲା? ଟ୍ରାଭେଲ କଲା। ଏବେ ମତେ କୁହ, ବଲଟା କୋଉ କୋଉ ଡାଇରେକ୍ସନରେ ଟ୍ରାଭେଲ କରିଛି? ଫାର୍ଷ୍ଟ ଅଫ ଅଲ୍ ତ ସିଏ କଣ ଭର୍ଟିକାଲି ଯାଇଛି, that means Y ଡାଇରେକ୍ସନରେ। ତା ସହିତ ସିଏ କଣ ଯାଇଛି? ଏକ୍ସ ଡାଇରେକ୍ସନରେ, that means କଣ ହୋରାଇଜେଣ୍ଟାଲ ଡାଇରେକ୍ସନରେ ବି ଯାଇଛି, ଠିକ କି ନାଇଁ ପିଲେ? ତାହେଲେ ମୁଁ ଯୋଉ ଭେଲୋସିଟି ଦେଲି, ସେଇ ଭେଲୋସିଟି ଦ୍ୱାରା ସିଏ ହୋରାଇଜେଣ୍ଟାଲ ବି ଯାଇଛି, ତା ସହିତ ଭର୍ଟିକାଲି ବି ଯାଇଛି, ଠିକ କି ନାଇଁ ପିଲେ? ଆଚ୍ଛା ହଉ, ଏବେ ତମେ ଭର୍ଟିକାଲ କଥା ଭୁଲି ଯାଅ, କେବଳ ଆସ ହୋରାଇଜେଣ୍ଟାଲ କଥା। ଭର୍ଟିକାଲକୁ ବର୍ତ୍ତମାନ ପାଇଁ ଛାଡ଼ିଦିଅ। ଏବେ ମତେ କୁହ, ମୁଁ ଇନିସିଆଲ ଭେଲୋସିଟି ଦେଇ ସାରିଲା ପରେ ମଝି ରାସ୍ତାରେ ତାକୁ ଏକ୍ସଟ୍ରା କୌଣସି ପ୍ରକାରର ଭେଲୋସିଟି କି ଫୋର୍ସ କିଛି ବି ୟା ଉପରେ ଆପ୍ଲାଏ ହେଇଛି କି? ହେଇନି। ଯାହା ମୁଁ ଦେଇଥିଲି ସେଇଥିରେ ହିଁ ସେ ଫାର୍ଷ୍ଟ ଟୁ ଲାଷ୍ଟ ଗଲା। ମଝିରେ କୌଣସି ପ୍ରକାରର ଏକ୍ସଟର୍ନାଲ ଭେଲୋସିଟି କି ଫୋର୍ସ କିଛି ବି ତା ଉପରେ ଆପ୍ଲାଏ ହେଇନି, ବୁଝିହେଲା? That means ମୁଁ କହିପାରିବି ହୋରାଇଜେଣ୍ଟାଲ ଡାଇରେକ୍ସନରେ ଯେତେବେଳେ ସେ ଏଇଠୁ ବାହାରିକି ଏଇଠି ପହଞ୍ଚିଲା, ସେତେବେଳେ ମୁଁ ତାକୁ ଇନିସିଆଲ ଭେଲୋସିଟି ଦେଇକି ପୁଶ କରିଥିଲି या फिर ଛାଡ଼ିଥିଲି, ତ ଲାଷ୍ଟ ପର୍ଯ୍ୟନ୍ତ ବି ସେଇ ଭେଲୋସିଟି ହିଁ ଥିବ। କଣ ପାଇଁ ନା ଏକ୍ସଟ୍ରା ତ ତାକୁ ଆଉ ମଝିରେ କିଛି ବି ଭେଲୋସିଟି ଦିଆ ହେଇ ନାହିଁ, ହଁ କି ନାଇଁ ପିଲେ? ତା ମାନେ ଏଠି ବି ଯାହା ଭେଲୋସିଟି ଥିବ ଏଠି ବି ସେଇଆ ଥିବ, ଆଉ ଏଠି ବି କଣ ଥିବ? ସେମ୍ ଜିନିଷ ଥିବ।
ଠିକ କି ନାହିଁ? ତା ମାନେ ଏଠି ମୁଁ ଜାଣିଲି ଯେ ହୋରାଇଜୋଣ୍ଟାଲ ଡାଇରେକ୍ସନରେ ମୋର ଭେଲୋସିଟି କ'ଣ ରହୁଛି? କନଷ୍ଟାଣ୍ଟ ରହୁଛି। ତ ମୁଁ ଲେଖିପାରିବି here velocity across horizontal direction, या फिर ଲେଖିପାର କ'ଣ x direction is କ'ଣ କନଷ୍ଟାଣ୍ଟ ହେଲା। ତାହେଲେ ଦେଖ ପିଲେ, ଏଠି ଯାହା ଭେଲୋସିଟି ଏଠି ବି ସେଇଆ, ଏଠି ବି ସେଇଆ, ଏଠି ବି ସେଇଆ, ଏଠି ବି ସେଇଆ। That means ଏଠି ଭେଲୋସିଟି ଆମର କନଷ୍ଟାଣ୍ଟ ଅଛି x direction ରେ। ତାହେଲେ ମତେ କୁହ, ଯଦି x direction ରେ ଭେଲୋସିଟି କନଷ୍ଟାଣ୍ଟ, ତାହେଲେ ଆକ୍ସିଲରେସନ ଇନ୍ x direction କେତେ ଆସିଯିବ ନା ଜିରୋ ଆସିବ। ଆମେ ଜାଣିଛନ୍ତି ଭେଲୋସିଟି କନଷ୍ଟାଣ୍ଟ ହେଲେ ଆକ୍ସିଲରେସନ କେତେ ଆସେ ନା ଜିରୋ ଆସେ, ଠିକ ନା? ହଉ, ବହୁତ ବଢିଆ। ତାପରେ ଏବେ ଆସ ଭର୍ଟିକାଲ ଡାଇରେକ୍ସନକୁ। ଏବେ ଦେଖ, ଭର୍ଟିକାଲ ଡାଇରେକ୍ସନରେ କେତେ ନା ୟୁ ୱାଇ ହେଲା। ତ ଏଠି ବି ଭର୍ଟିକାଲି ଆପ୍ଲାଏ ହଉଥିବ, ଏଠି ବି ହଉଥିବ, ସବୁ ଜାଗାରେ ହଉଥିବ, ହଁ କି ନାଇଁ? ତ ଏବେ ମତେ କୁହ, ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି କୁଆଡେ ପଡିବ? ଡାଉନୱାର୍ଡସ। ସବୁ ଜାଗାରେ ଡାଉନୱାର୍ଡସ ଆପ୍ଲାଏ ହବ, ହଁ କି ନାଇଁ? ଆଚ୍ଛା ହଉ, ଏବେ ଦେଖ, ଯେତେବେଳେ ଆମେ ଗୋଟେ ଅବଜେକ୍ଟକୁ କିଛି ଉପରକୁ ଥ୍ରୋ କରନ୍ତି, ହେଲା, ଯେତେବେଳେ ସିଏ ତାର ମ୍ୟାକ୍ସିମମ୍ ହାଇଟରେ ପହଞ୍ଚିଯାଏ, ସେତେବେଳେ ତାର ଭେଲୋସିଟି କେତେ ହେଇଯାଏ? ଜିରୋ ହେଇଯାଏ। ତାପରେ ସେ ପୁଣି ଡାଉନଫଲ୍ ହୁଏ, ଏଇଆ ତ ହୁଏ, ହଁ କି ନାଇଁ? ତାହେଲେ ଦେଖ, ଏଠି ଯେତେବେଳେ ସେ ମ୍ୟାକ୍ସିମମ୍ ହାଇଟରେ ପହଞ୍ଚି ଯାଇଥିବ, ଏଟା ତମର କ'ଣ ହାଇଟ୍ ମ୍ୟାକ୍ସିମମ୍। ଏଠି ଯେତେବେଳେ ସେ ମ୍ୟାକ୍ସିମମ୍ ହାଇଟରେ ପହଞ୍ଚିଥିବ, ତାହେଲେ ଏଠି ବି ଭେଲୋସିଟି କ'ଣ ହେଇଯାଇଥିବ? ଜିରୋ ହେଇଥିବ। ତାପରେ ସିଏ ଡାଉନୱାର୍ଡ ମୁଭ୍ କରିଥିବ, ହଁ କି ନାଇଁ? ଦେଖ, ହାଇଟ୍ ମ୍ୟାକ୍ସିମମ୍ ର ଏପଟ ବାଲା କେସରେ ଦେଖ, ଏଠି କ'ଣ ହଉଥିଲା? ଏଠି ଦେଖ, ଏଠି ତମର ଯୋଉ ଉପର ସାଇଡ ର ଭେଲୋସିଟି ଆଉ ତଳ ସାଇଡ ରେ ଯାହା ବି ଅଛି, ତ ମତେ କୁହ କୋଉ କ୍ୱାଣ୍ଟିଟିଟା ଅଧିକା ଥିବ, ଉପର ନା ତଳ? ଦେଖ, ଏପଟେ କେସରେ ଅବଜେକ୍ଟ କୁଆଡେ ଯାଉଛି? ଉପର ମୁଭ୍ କରୁଛି, ଉପରକୁ ମୁଭ୍ କରୁଛି, ହଁ କି ନାଇଁ? ତା ମାନେ ମନେକର ଉପରେ ଧର 50 ଆପ୍ଲାଏ ହଉଛି, ତଳେ ମନେକର 30 ଆପ୍ଲାଏ ହଉଛି, ତ ଗୋଟେ ଅବଜେକ୍ଟ ଓବିୟସଲି ଅପୱାର୍ଡ ଯିବ। ତ ଯଦି ଅବଜେକ୍ଟ ଏଠି ଭର୍ଟିକାଲି ଅପୱାର୍ଡ ଯାଉଛି, that means ବଡ କିଏ ଥିବ? ଇଏ ଥିବ, ହଁ କି ନାଇଁ? ତାହେଲେ ଧୀରେ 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 ଉପର ବାଲା ଭେଲୋସିଟି କଣ ହେଇଗଲା ନା ଜିରୋ ହେଇଗଲା। That means ଇଏ ଯଦି ଜିରୋ ହେଲା, ତ ଅଟୋମେଟିକଲି ଇଏ କଣ ଥିବ? ବଡ ଥିବ। ତାହେଲେ ଅବଜେକ୍ଟ ବର୍ତ୍ତମାନ କୁଆଡେ ମୁଭ୍ କରିବ? ବଡ ଆଡକୁ, that means downward move କରିବ, ଠିକ ଅଛି? ତାହେଲେ ଦେଖ, ଏଠି ଯେତେବେଳେ କମ୍ପୋନେଣ୍ଟ ବନେଇବି, ଆମେ ଜାଣିଛନ୍ତି ଭର୍ଟିକାଲ ଡାଇରେକ୍ସନ, ସରି, ହୋରାଇଜୋଣ୍ଟାଲ ଡାଇରେକ୍ସନରେ ଭେଲୋସିଟି କଣ ସବୁବେଳେ କନଷ୍ଟାଣ୍ଟ, ଯାହା ଥିଲା ସେୟା ରହିବ। ଏବେ ଅବଜେକ୍ଟ କୁଆଡେ ମୁଭ୍ କରୁଛି? ଭର୍ଟିକାଲି ଡାଉନୱାର୍ଡସ ମୁଭ୍ କରୁଛି। That means vertically କଣ ଡାଉନୱାର୍ଡ ମୁଭ୍ କଲା, ଠିକ ଅଛି? ଯେତେବେଳେ ସେ ହାଇଟ୍ ମ୍ୟାକ୍ସିମମ୍ ରେ ପହଞ୍ଚିଯିବ, ଆମେ ଜାଣିଛନ୍ତି ଭେଲୋସିଟି ଜିରୋ। ତାପରେ ସେ ପୁଣି ଧୀରେ ଧୀରେ ଡାଉନୱାର୍ଡସ ମୁଭ୍ କରିବ। ଏତିକି ହଉଛି ତମର ଫଣ୍ଡାମେଣ୍ଟାଲ ଜିନିଷ, ଠିକ ଅଛି? ତାହେଲେ ଆମେ ଜାଣିଛନ୍ତି ଯେ ଭେଲୋସିଟି ଇନ୍ ୱାଇ ଡାଇରେକ୍ସନ କଣ ରହିବ? ଭେରିଏବଲ ନା କନଷ୍ଟାଣ୍ଟ? ଭେରିଏବଲ, ଠିକ ଅଛି? ତାପରେ ଭେଲୋସିଟି ଇନ୍ ଏକ୍ସ ଡାଇରେକ୍ସନ ଆମେ କଣ ଜାଣିଛନ୍ତି ନା କନଷ୍ଟାଣ୍ଟ ବୋଲି ଜାଣିଛନ୍ତି, ହଁ କି ନାଇଁ? ଏଠି ଚେଞ୍ଜ ହଉଛି ନା ନାଇଁ ଭେଲୋସିଟି? ଏଠି କିଛି ଥିଲା, ପୁଣି ଚେଞ୍ଜ ହେଇ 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 କଣ ହେଇଗଲା? ଜିରୋ ହେଇଗଲା। That means ଏଠି କଣ ଭେଲୋସିଟି କଣ ହଉଛି? ଚେଞ୍ଜ ହଉଛି। କୋଉଠି? ୱାଇ ଡାଇରେକ୍ସନରେ। ଏକ୍ସ ରେ ଆମେ ଯାହା ଦେଇକି ଛାଡିଥିଲେ ସେୟା ରହିଲା, ହେଲା। ତାହେଲେ ମତେ କୁହ, ଏଠି ଆକ୍ସେଲରେସନ ଆମର କେତେ ପାଇଲେ ନା କେବଳ ଆଉ କେବଳ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି ପାଇଁ। ଏଠି ଆମେ ଆକ୍ସେଲରେସନ କେତେ ପାଇଲେ ନା ଜିରୋ ପାଇଲେ, ଠିକ ଅଛି? ଏତିକି ହଉଛି ତମର ଫଣ୍ଡାମେଣ୍ଟାଲ ଜିନିଷ, ଏତିକି କନସେପ୍ଟ ମନେ ରଖିବ, ହେଲା। ତାପରେ ନେକ୍ସଟ ଚାଲ, ନେକ୍ସଟ ଆମେ ପଢିବା projectile given horizontal projection. Projectile given horizontal projection. ଏବେ ଦେଖ, ଜଷ୍ଟ ମନେକର ମୋ ହାତଟା ହଉଛି ଗୋଟେ ଟେବୁଲ, ଠିକ ଅଛି? କିଛି ଗୋଟେ ହାଇଟରେ ଅଛି। ତ ଯେତେବେଳେ ମନେକର ମୁଁ ଏଇ ଚକଟାକୁ କିଛି ଗୋଟେ ଏକ୍ସ ଡାଇରେକ୍ସନରେ ଇନିସିଆଲ ଭେଲୋସିଟି ଦେଇକି ତାକୁ ମୁଁ ପୁସ୍ କଲି, ଠିକ ଅଛି, ତାହେଲେ କିଛି ସମୟ ପରେ ଚକଟା କ'ଣ ହେଇଯିବ? ଡାଉନଫଲ୍ ହେଇଯିବ, ଟେବୁଲରୁ ତଳକୁ ଗଳି ପଡ଼ିବ। ଏ ତ ହବ। ତାହେଲେ ଦେଖ, ଯେତେବେଳେ ଗୋଟେ ଅବଜେକ୍ଟକୁ କିଛି ଟେବୁଲରେ ମନେକର ଅଛି ଆଉ ମୁଁ ତାକୁ କିଛି ଗୋଟେ ଇନିସିଆଲ ଭେଲୋସିଟି ଦେଇକି ପୁସ୍ କଲି, ତାହେଲେ ମତେ କୁହ, ଇଏ ଯେତେବେଳେ ଟେବୁଲରୁ ଗଳିବ ତ କ'ଣ କେମିତି ଗଳିବ? ଡାଇରେକ୍ଟ ଏମିତି ଟୁଙ୍କିନା ଗଳି ପଡ଼ିବ ନା କିଛି ଗୋଟେ ଏଇଭଳିଆ ପାଥ ଦେଇକି ଗଳିବ? ଗଳିବ ମିନ୍ସ ଗ୍ରାଉଣ୍ଡକୁ ଟଚ୍ କରିବ। କ'ଣ ହବ? କେମିତି ପଡ଼ିବ? ଓବିୟସଲି ସେକେଣ୍ଡରେ ପଡ଼ିବ। କ'ଣ ପାଇଁ ନା ୟା ପାଖରେ ଏକ୍ସ ଡାଇରେକ୍ସନରେ କିଛି ଗୋଟେ ଭେଲୋସିଟି ଅଛି, ହଁ କି ନାଇଁ? ଠିକ। ତାହେଲେ ଦେଖ, ୟାକୁ ଆମେ ଯଦି ଡାଇଗ୍ରାମିକାଲି ଦେଖିବା, ତାହେଲେ ଦେଖ, ଯେତେବେଳେ ମନେକର ଡାଇଗ୍ରାମ ବନଉଛି ଏଇଠି। ଆଚ୍ଛା, ମନେକର ଏଇଠି ଗୋଟେ ଅବଜେକ୍ଟ ଅଛି ତମର, ମନେକର କେତେ ହାଇଟରେ ନା ଏଚ୍ ହାଇଟରେ ଅଛି, ହେଲା। ମନେକର ଏଚ୍ ହାଇଟରେ ଅଛି। ତ ୟାକୁ ଯେତେବେଳେ କିଛି ଗୋଟେ ମୁଁ ଇନିସିଆଲ ଭେଲୋସିଟି ଦେଇକି ଏକ୍ସ ଡାଇରେକ୍ସନରେ ପୁସ୍ କଲି, ତାହେଲେ ସେ ଡାଉନଫଲ୍ ହବ କିଛି ଏଇଭଳିଆ ମୋସନ କରିକି, ହଁ କି ନାଇଁ ପିଲେ? ଓବିୟସଲି କିଛି ଏମିତି ଦେଖାଯିବ ତମକୁ, ହେଲା। ତାହେଲେ ଦେଖ, ଏବେ କ'ଣ କ'ଣ ହଉଛି ଆମେ ୟା ଉପରେ ଷ୍ଟଡି କରିବା, ହେଲା। ଆଚ୍ଛା ହଉ, ତାହେଲେ ଦେଖ ପିଲେ, ଏବେ ଲେଖ ମନେକର ନା after some time t, the object reaches at point P, ହେଲା। ସେ କହିଲା ମନେକର କିଛି ସମୟ ପରେ, ଟି ଟାଇମ ପରେ ଅବଜେକ୍ଟ ମନେକର ପି ପଏଣ୍ଟରେ ଆସିକି ପହଞ୍ଚିଗଲା, ଠିକ ଅଛି। ତାହେଲେ ମତେ କୁହ, ଅବଜେକ୍ଟ ଯେତେବେଳେ ଖସୁଛି ସେତେବେଳେ ସେ କୋଉ କୋଉ ଡାଇରେକ୍ସନରେ ମୋସନ କରୁଛି? ଫାର୍ଷ୍ଟ ଅଫ ଅଲ୍ ତ ହୋରାଇଜଣ୍ଟାଲ ଡାଇରେକ୍ସନରେ ମୋସନ କରୁଛି। ତାହେଲେ ଆମେ ଜାଣିଛନ୍ତି ହୋରାଇଜଣ୍ଟାଲ ଡାଇରେକ୍ସନରେ ଯାହା ଭେଲୋସିଟି ଥିଲା ସେମ୍ ଜିନିଷ ରହିବ ଏଠି। ତା ସହିତ ଭର୍ଟିକାଲି ଡାଉନୱାର୍ଡ ବି ମୁଭ୍ କରୁଛି, ତା ମାନେ କିଛି ଏଇଭଳିଆ ମୁଭ୍ କରିବ, ହଁ କି ନାଇଁ? ଆଉ ତମର ଭେଲୋସିଟିର ଡାଇରେକ୍ସନ କିଛି ଏମିତି ରହିବ, ହେଲା। ଏତିକି ତ କେସ୍। ଯେତେବେଳେ ସିଏ ଡାଉନଫଲ୍ ହଉଛି ସେତେବେଳେ ସିଏ କିଛି ଗୋଟେ ହୋରାଇଜଣ୍ଟାଲ ଡିଷ୍ଟାନ୍ସ ବି ତ କଭର କରୁଛି। ତାହେଲେ ଯେତେବେଳେ ସେ ପଏଣ୍ଟ ପି ରେ ଆସିକି ପହଞ୍ଚିଲା, ମନେକର ସେ ସେତେବେଳେ ଏକ୍ସ ଡିଷ୍ଟାନ୍ସ ହୋରାଇଜଣ୍ଟାଲି କଭର କଲା, ଠିକ ଅଛି। ତାହେଲେ ମୁଁ ଲେଖିପାରିବି for horizontal distance equal to, horizontal ରେ ସେ x distance cover କରିଛି, ତ ଆମେ ଜାଣିଛନ୍ତି distance equal to କଣ ନା speed into time, speed into କଣ ନା time, ଠିକ ଅଛି, या फिर velocity into time, ଯାହା ବି ତମେ ଲେଖିପାର, ହେଲା। ତାହେଲେ ଦେଖ, ଆମେ ଜାଣିଛନ୍ତି x direction ରେ horizontal ରେ ଆମର କେତେ ଭେଲୋସିଟି ଥିଲା ନା u ଥିଲା, ହଁ କି ନାହିଁ? ତ u ଥିଲା, ଟାଇମ ଆମେ କେତେ ନେଇଛନ୍ତି ନା t ନେଇଛନ୍ତି। ତ ଆମେ ପାଇଲେ x equal to u t। ତାହେଲେ ଏଠି ମୁଁ ଟାଇମ ର ଗୋଟେ ଏକ୍ସପ୍ରେସନ ପାଇପାରିବି, କଣ ଲେଖିପାରିବି ନା time equal to x by u, ତଳକୁ ପଳେଇବ, ଠିକ। ଏତିକି କ୍ଲିୟର ସମସ୍ତଙ୍କର ଆରାମସେ ହେଲା। ତାପରେ ନେକ୍ସଟ ଜିନିଷ ଦେଖ, ଯେତେବେଳେ ଆମେ ଫର ଭର୍ଟିକାଲ ଲେଖିବା, ଆଚ୍ଛା, ଭର୍ଟିକାଲରେ ଆମେ ଜାଣିଛନ୍ତି ଭେଲୋସିଟି ଇନ୍ ୱାଇ ଡାଇରେକ୍ସନ ହଉଛି କଣ ନା ଭେରିଏବଲ, ଜଷ୍ଟ ୟା ପୂର୍ବରୁ କହିଥିଲି। ଯଦି ଭେରିଏବଲ ମାନେ କଣ ଚେଞ୍ଜ ହଉଛି, ତା ମାନେ ଏଠି ଇନିସିଆଲ ଆଉ ଫାଇନାଲ କେସ୍ ଆସିବ, ଠିକ କି ନାଇଁ? ମାନେ ଏତିକି ଥିଲା ଏତିକି ହେଇଯିବ, ତ ଇନିସିଆଲ ଆଉ ଫାଇନାଲ। ତାହେଲେ ମୁଁ ଏଠି ଆରାମସେ ଇକ୍ୱେସନ ଅଫ ମୋସନ ପକେଇ ପାରିବି, distance equal to s equal to ut plus half at ର ସ୍କୋୟାର। ତାହେଲେ distance in y direction equal to, ଆମେ ଜାଣିଛନ୍ତି ଇନିସିଆଲ ଭେଲୋସିଟି 0 ଥିବ, ପ୍ଲସ୍ ହାଫ ଇଣ୍ଟୁ, ଆମେ ଜାଣିଛନ୍ତି ଏଠି ଆକ୍ସେଲରେସନ କେବଳ ଆଉ କେବଳ କାହା ଯୋଗୁ ହଉଛି? ଗ୍ରାଭିଟି ଯୋଗୁ ହଉଛି। ତାହେଲେ ଏଇ ଜାଗାରେ କଣ ଲେଖିବି? ଜି, ଟି ସ୍କୋୟାର ଜାଗାରେ ଟି ସ୍କୋୟାର ରହିଲା। ତାହେଲେ ଦେଖ, y equal to half g, t ର ଭ୍ୟାଲୁ ମୁଁ ତଳେ ଲେଖିଛି, ତ କେତେ ଲେଖିଯିବ? X by u ର କଣ ନା ସ୍କୋୟାର।
ତ ଏଟା ଆସିଗଲା ତମର ଭର୍ଟିକାଲ ଡାଇରେକ୍ସନର ଡିଷ୍ଟାନ୍ସ। ବୁଝିହେଲା? ତାହେଲେ ଦେଖ ପିଲେ, ଏଠି ଯଦି ମୁଁ କିଛି ଲେଖୁଛି ନା y equal to g by 2 u square into x ର ସ୍କୋୟାର ହେଲା। ତାହେଲେ ଦେଖ, ଏଇ ଟର୍ମଟା ଦେଖ, ଏଠି ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି ଆମେ ଜାଣିଛନ୍ତି, ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି ହଉଛି କନଷ୍ଟାଣ୍ଟ, ହଁ କି ନାଇଁ? 9.8 या फिर 10, ତମେ ଯାହା ବି ଲେଖ। 2 2ଟା ବି ହଉଛି ଗୋଟେ କଣ? Constant quantity. U ମାନେ କଣ? ଭେଲୋସିଟି ଇନ ଏକ୍ସ ଡାଇରେକ୍ସନ। ଆମେ ଜାଣିଛନ୍ତି ଭେଲୋସିଟି ଇନ ଏକ୍ସ ଡାଇରେକ୍ସନ ବି ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି, ହଁ କି ନାଇଁ? ତା ମାନେ ଏ ଟୋଟାଲଟା କଣ ହେଇଗଲା? ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ହେଇଗଲା। ତାହେଲେ ମୁଁ ଲେଖିପାରିବି y equal to k into x ର ସ୍କୋୟାର। ବୁଝିହେଲା? ଯେହେତୁ ସମସ୍ତଙ୍କର ଭ୍ୟାଲୁ ଏଠି କନଷ୍ଟାଣ୍ଟ, ତ ଏଇ ଟୋଟାଲଟା କଣ ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଆସିବ। ଠିକ ଅଛି? ତ ଏଟା ତମର ମିଳିଲା କଣ? ଡିଷ୍ଟାନ୍ସ ଇନ ଭର୍ଟିକାଲ ଡାଇରେକ୍ସନ ହେଲା। ଏବେ ନେକ୍ସଟ, ଏବେ ଆସ ଟାଇମ ଅଫ ଫ୍ଲାଇଟ। ଠିକ ଅଛି? ଟାଇମ ଅଫ ଫ୍ଲାଇଟ ମାନେ ହଉଛି ସେ କେତେ ସମୟ ସ୍ପେସରେ ରହୁଛି, ମାନେ ହାୱାରେ ରହୁଛି। That means ସିଏ ଯେତେବେଳେ ଗ୍ରାଉଣ୍ଡକୁ ଟଚ କରିନଥିବ, ସେତିକି ସମୟ ପର୍ଯ୍ୟନ୍ତ ସେ କଣ ଫ୍ଲାଇଟ ଥିବ, ମିନ୍ସ ହାୱାରେ ଥିବ, ହଁ କି ନାଇଁ? ତା ମାନେ ଏଠି ବେସିକାଲି କଣ, ଯଦି ମୁଁ ଟାଇମ ଅଫ ଫ୍ଲାଇଟ ପାଇଗଲି, ତା ମାନେ ମୁଁ ଏଇ ଯୋଉ ଡିଷ୍ଟାନ୍ସ କଭରର ଟାଇମ ପାଇଯିବି, ହଁ କି ନାଇଁ? ଜଷ୍ଟ ମନେକର ତାକୁ 5 ସେକେଣ୍ଡ ସମୟ ଲାଗୁଛି ଏଇ ଉପରୁ ତଳକୁ ଆସିବା ପାଇଁ। ତା ମାନେ ଏଇ ଯୋଉ 5 ସେକେଣ୍ଡରେ ସେ କୋଉ କୋଉ ଡାଇରେକ୍ସନରେ ମୋସନ କରୁଛି ନା ଉପରୁ ତଳକୁ ଆସୁଛି, that means vertical ବି ଆସୁଛି, ତା ସହିତ ହୋରାଇଜଣ୍ଟାଲ ବି ଯାଉଛି। ତା ମାନେ ଏକ୍ସ ଡାଇରେକ୍ସନରେ ବି ଯାଉଛି ଆଉ ୱାଇ ଡାଇରେକ୍ସନରେ ବି ଯାଉଛି, ହଁ କି ନାଇଁ? ତା ମାନେ ବୋଥ ଡାଇରେକ୍ସନରେ ଯିବା ପାଇଁ ସେ ସମାନ ସମୟ ନଉଛି ନା ଏକ୍ସ ପାଇଁ ଅଲଗା, ୱାଇ ପାଇଁ ଅଲଗା ନବ କି? ସେମିତି ତ ହବନି ନା। ତ ଏଇ ଯୋଉ ଟୋଟାଲ ଟାଇମରେ ସିଏ ଭର୍ଟିକାଲି ବି ଆସୁଛି ଆଉ ହୋରାଇଜଣ୍ଟାଲି ବି ଯାଉଛି। ତା ମାନେ ତମକୁ ଯଦି ଟାଇମ ଦରକାର ହଉଛି, ତାହେଲେ ତମେ ଯେକୌଣସି କମ୍ପୋନେଣ୍ଟକୁ ୟୁଜ କରିପାର, ଭର୍ଟିକାଲ ବି ୟୁଜ କରିପାର ଆଉ ହୋରାଇଜଣ୍ଟାଲ ବି ୟୁଜ କରିପାର। ଠିକ ଅଛି? ତ ଏକା ସମୟ ହିଁ ଆସିବ, ଅଲଗା ଅଲଗା ଆସିବ। ତାହେଲେ ଦେଖ, ଯଦି ମୁଁ ଲେଖିଲି ଫର ଭର୍ଟିକାଲ ହେଲା, ଭର୍ଟିକାଲ ଡାଇରେକ୍ସନରେ ମୁଁ ଜାଣିଛି ଯେ distance equal to ut plus half a t square, a t square। ଠିକ ଅଛି? ଭର୍ଟିକାଲ ଡାଇରେକ୍ସନରେ s equal to ut plus half a t square ହେଲା। ଆଚ୍ଛା, ତାହେଲେ ଦେଖ, ଆମେ ଜାଣିଛନ୍ତି ଭର୍ଟିକାଲ ଡାଇରେକ୍ସନରେ ଡିଷ୍ଟାନ୍ସ ସେ କେତେ ଟ୍ରାଭେଲ କରିଛି ନା ଓବିୟସଲି ତାର ଯେତିକି ହାଇଟ୍ ଥିବ, ହଁ କି ନାଇଁ? ଓବିୟସଲି ତାର ଯେତିକି ହାଇଟ୍ ଥିବ। ତାହେଲେ ହାଇଟ୍ କେତେ ଅଛି ନା ଏଚ୍ ଅଛି। ଆମେ ଜାଣିଛନ୍ତି ଏଟା କେତେ ହେଇଯିବ ନା 0 plus half into acceleration is only due to gravity, ଆଉ ରହିଲା କେତେ ନା ଟି ସ୍କୋୟାର। ଠିକ ଅଛି? ତାହେଲେ ତମର ଏବେ ଟି ସ୍କୋୟାର ର ଭ୍ୟାଲୁ କେତେ ଆସିଯିବ ପିଲେ? ଆରାମସେ ଆସିଯିବ କେତେ ନା 2h Bai G। ତାହେଲେ ଟି ଏଇଠି ତମକୁ ଆରାମସେ ମିଳିଯିବ କେତେ ନା 2h Bai G ର କଣ ନା ରୁଟ ଓଭର। ଏଟା ମିଳିଗଲା ତମର ଟାଇମ ଅଫ ଫ୍ଲାଇଟ ର ଭ୍ୟାଲୁ या फिर ଫର୍ମୁଲା, ତମେ ଯାହା ବି କହିପାର। ଠିକ ଅଛି? ଆଚ୍ଛା, ହଉ, ତାପରେ ନେକ୍ସଟ ଆସିଲା ତମର ହୋରାଇଜଣ୍ଟାଲ ରେଞ୍ଜ ହେଲା। ହୋରାଇଜଣ୍ଟାଲ ରେଞ୍ଜ, ଠିକ ଅଛି? ଆଚ୍ଛା ଦେଖ, ହୋରାଇଜଣ୍ଟାଲ ରେଞ୍ଜ ମାନେ ଏ ଟୋଟାଲ ଏକ୍ସ ଡାଇରେକ୍ସନରେ ସେ କେତେ ଡିଷ୍ଟାନ୍ସ କଭର କରିଛି, ଠିକ ଅଛି? ଯୋଉଟା କି ଆମେ ଆର ବୋଲି ଲେଖନ୍ତି। ଟୋଟାଲ ଏକ୍ସ ଡାଇରେକ୍ସନରେ ସେ ଯୋତିକି ଡିଷ୍ଟାନ୍ସ କଭର କରିଥିବ, ତାକୁ ଆମେ କଣ କହିବା? ରେଞ୍ଜ ବୋଲି କହିବା। ତମେ ଶୁଣିଥିବ ନା ଅଲରେଡି ଯେ ଯୋଉ ଗନ୍ ବଗେରାର କଣ ଥାଏ? ରେଞ୍ଜ ଥାଏ। That means କଣ? ବୁଲେଟ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ, ହଁ କି ନାଇଁ?
ତା ମାନେ ସିମ୍ପଲ ଭାଷାରେ ବୁଝିବାକୁ ଗଲେ ଆମକୁ ଏଇଆ କହିଥିବ ଯେ ଏତିକି ଭେଲୋସିଟି ଦେଲେ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିବ। That means ଏତିକି ଭେଲୋସିଟି ଦେଲେ ତାର ରେଞ୍ଜ କେତେ ଆସିବ। ମାନେ ଗୋଟେ କିଛି ଆମାଉଣ୍ଟର ଭେଲୋସିଟି ଦେଲେ ସେ କେତେ ମ୍ୟାକ୍ସିମମ୍ ଏକ୍ସ ଡାଇରେକ୍ସନରେ, ହୋରାଇଜୋଣ୍ଟାଲ ଡାଇରେକ୍ସନରେ ଡିଷ୍ଟାନ୍ସ ଟ୍ରାଭେଲ କରିପାରିବ। ବୁଝିହେଲା? ତାହେଲେ ଦେଖ, ଆମେ ଜାଣିଛନ୍ତି ରେଞ୍ଜଟା କ'ଣ। ରେଞ୍ଜ ମିନ୍ସ କ'ଣ? ହୋରାଇଜୋଣ୍ଟାଲ ଡିଷ୍ଟାନ୍ସ। ମ୍ୟାକ୍ସିମମ୍ ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରିବ। ତାହେଲେ ରେଞ୍ଜ ଇକ୍ୱାଲ ଟୁ ହେଲା ହୋରାଇଜୋଣ୍ଟାଲ ଡିଷ୍ଟାନ୍ସ, ହଁ କି ନାହିଁ? ତ ଆମେ ଜାଣିଛନ୍ତି ଡିଷ୍ଟାନ୍ସ ଇକ୍ୱାଲ ଟୁ କ'ଣ ହେଇଯିବ ନା ଭେଲୋସିଟି ଇଣ୍ଟୁ ଟାଇମ୍, ହଁ କି ନାହିଁ? ତା ମାନେ ଯେହେତୁ ହୋରାଇଜୋଣ୍ଟାଲରେ ଅଛି, ତାହେଲେ କାହାର ଭେଲୋସିଟି ଆସିବ ନା ହୋରାଇଜୋଣ୍ଟାଲର ଭେଲୋସିଟି। ହୋରାଇଜୋଣ୍ଟାଲ ଭେଲୋସିଟି ହେଲା ଇଣ୍ଟୁ କ'ଣ? ଟାଇମ୍। ଟାଇମ୍ ମାନେ କ'ଣ? ଟାଇମ୍ ଅଫ ଫ୍ଲାଇଟ୍, ହଁ କି ନାହିଁ? ଏକା ଟାଇମ୍ ତ ଲାଗୁଥିବ ନା। ଭର୍ଟିକାଲ ପାଇଁ ଯେତିକି ଟାଇମ୍ ଲାଗୁଥିବ, ହୋରାଇଜୋଣ୍ଟାଲ ପାଇଁ ବି ସେତିକି ଟାଇମ୍ ଲାଗୁଥିବ, ହଁ କି ନାହିଁ? ତ ଟାଇମ୍ ଅଫ ଫ୍ଲାଇଟ୍, ହଁ କି ନାହିଁ? ମାନେ ଅବଜେକ୍ଟଟାକୁ ହୋରାଇଜୋଣ୍ଟାଲ ଡିଷ୍ଟାନ୍ସରେ ପହଞ୍ଚିବାକୁ ଯେତିକି ଟାଇମ୍ ଲାଗିଥିବ, ଭର୍ଟିକାଲ ବି ତ ସେତିକି। ତ ଟାଇମ୍ ଅଫ ଫ୍ଲାଇଟ୍ ଆରାମସେ ନେଇପାରିବା, ହଁ କି ନାହିଁ ପିଲେ? ତାହେଲେ ଦେଖ, ଆମେ ଜାଣିଛନ୍ତି R equal to horizontal velocity, X ଡାଇରେକ୍ସନରେ velocity କେତେ ଅଛି ନା ୟୁ ଅଛି। ଟାଇମ୍ ଅଫ ଫ୍ଲାଇଟ୍ ଜଷ୍ଟ ପୂର୍ବରୁ ବାହାର କଲ ତମେ, ହଁ କି ନାହିଁ? ତାହେଲେ କ'ଣ ହେଇଯିବ ନା 2h Bai G ର କ'ଣ ନା ରୁଟ୍ ଓଭର। ତ ଏଇଟା ଆସିଗଲା ତମର କ'ଣ? ରେଞ୍ଜର ଫର୍ମୁଲା। ତାମାନେ ଏତିକି ସେ ମ୍ୟାକ୍ସିମମ୍ ହୋରାଇଜୋଣ୍ଟାଲ ଡିଷ୍ଟାନ୍ସ କଭର କରିପାରିବ, ହେଲା। ତାପରେ ନେକ୍ସଟ ଆସିବ ଭେଲୋସିଟି ଅଫ ପ୍ରୋଜେକ୍ଟାଇଲ, ହେଲା। ନେକ୍ସଟ ଆସିଲା velocity of projectile at any instant, at any instant, ହେଲା। Velocity of projectile at any instant ମାନେ ଯେକୌଣସି ସମୟରେ ବି, ମନେକର ଏଇଠି ଅଛି, ମନେକର ଏଇଠି ଅଛି, ମନେକର ଏଇଠି, ମନେକର ଏଇଠି, ଯେକୌଣସି ସମୟରେ ଏଇ ଯୋଉ ପ୍ରୋଜେକ୍ଟାଇଲ ମିନ୍ସ କ'ଣ, ଏଇ ବଡିର ଭେଲୋସିଟି କେତେ ଥିବ, ବୁଝିହେଲା? ଯେକୌଣସି ବି ସମୟରେ ଆଟ୍ ଏନି ଇନଷ୍ଟାଣ୍ଟ, ଯେକୌଣସି ଇନଷ୍ଟାଣ୍ଟ ଟାଇମରେ ଅବଜେକ୍ଟର ଭେଲୋସିଟି କେତେ ଥିବ, ଠିକ ଅଛି। ତାହେଲେ ଦେଖ, ଆମେ ଜାଣିଛନ୍ତି horizontal component of velocity, horizontal component of velocity, ହେଲା। ତ ମତେ କୁହ ହୋରାଇଜୋଣ୍ଟାଲ କମ୍ପୋନେଣ୍ଟ କେତେ ଅଛି ପିଲେ? ହୋରାଇଜୋଣ୍ଟାଲ କମ୍ପୋନେଣ୍ଟ ଆମର ଆସିଛି କ'ଣ? ux। ତ ମୁଁ ତମକୁ ଅଲରେଡି କହିଥିଲି ଯେ ଷ୍ଟାର୍ଟିଂ ରେ ଯାହା ମୁଁ ଇନିସିଆଲ ଭେଲୋସିଟି ଦେଇଥିବି, ଫର୍ଷ୍ଟ ରୁ ଲାଷ୍ଟ ଏକ୍ସ ଡାଇରେକ୍ସନ ରେ କନଷ୍ଟାଣ୍ଟ ରହିବ। ତାହେଲେ ux ର ଭ୍ୟାଲୁ କେତେ ଥିବ ନା ଅବଭିୟସଲି u ଥିବ। ସେମିତି ଭର୍ଟିକାଲ କମ୍ପୋନେଣ୍ଟ ହେଲା, ଭର୍ଟିକାଲ କମ୍ପୋନେଣ୍ଟ ଅଫ ଭେଲୋସିଟି ଆମେ ଜାଣିଛନ୍ତି vy ହେଲା, velocity equal to v equal to କ'ଣ? Equation of motion u plus at, ହଁ କି ନାହିଁ ପିଲେ? ତାହେଲେ ଆମେ ଜାଣିଛନ୍ତି vy equal to 0 at, a means କେତେ? Acceleration is only due to gravity into କ'ଣ? ଟାଇମ୍, ବୁଝିହେଲା? ତାହେଲେ ଦେଖ, ଏବେ ଦିଟା ଭେକ୍ଟର ଅଛନ୍ତି, ଇଏ ଗୋଟେ ଭେକ୍ଟର ଆଉ ଇଏ ଗୋଟେ ଭେକ୍ଟର। ତ ଆମକୁ ଭର୍ଟିକାଲ କମ୍ପୋନେଣ୍ଟ ବି ମିଳିଗଲା, ଏଟା ବାହାରିଲା gt, ଏଟା ବି ମିଳିଗଲା। ହୋରାଇଜୋଣ୍ଟାଲ କମ୍ପୋନେଣ୍ଟ କେତେ ଆସିଲା ନା ୟୁ ଆସିଲା। ତ ଦିଟା ଯାକ ଭେକ୍ଟରକୁ ତମେ ଆଡ କରିପାରିବ। ତମକୁ ଅଲରେଡି ଫର୍ମୁଲା ଶିଖା ହେଇଛି। କଣ ଶିଖା ହେଇଛି ଫର୍ମୁଲା ନା a square plus b square plus 2ab cos theta, ଏୟା ତ, ହଁ କି ନାଇଁ? ତାହେଲେ ଉପରେ ଲିଭଉଛି। ତାହେଲେ ଆମେ ଲେଖିପାରିବା ତ ଟୋଟାଲ v equal to କଣ ହେଇଯିବ ନା a square, a square means କାହାର ସ୍କୋୟାର? U ର ସ୍କୋୟାର, u ର square plus G T ର square plus 2 into A into B into cos କେତେ? ଏଠି ଏଙ୍ଗେଲ କେତେ ଆସିବ? ଦିଟା ଭେକ୍ଟର ଭିତରେ ଏଙ୍ଗେଲ କେତେ ଅଛି? 90 ଡିଗ୍ରୀ। ତ cos 90 degree ର କଣ ରୁଟ ଓଭର ରେଜଲ୍ଟାଣ୍ଟ ଭେକ୍ଟର, ଏହା ତମେ ପାଇଥିଲ, ହଁ କି ନାଇଁ? ତାହେଲେ u equal to କେତେ ଆସିଯିବ? କେତେ ଆସିବ କୁହ? Cos 90 କେତେ? 0। ତାହେଲେ u square, ହଁ କି ନାଇଁ, ପ୍ଲସ୍ କେତେ ହେଇଯିବ ନା g square t square ର ରୁଟ ଓଭର cos 90 କେତେ? 0 ହେଲା। ତ ଏଟା ଆସିଗଲା ତମର velocity at any instant of time ହେଲା। ତାପରେ ନେକ୍ସଟ ଆମେ ଜାଣିଛନ୍ତି ଏଙ୍ଗେଲ। ଏଙ୍ଗେଲ ପାଇଁ ତମେ ଅଲରେଡି ଫର୍ମୁଲା ଅଲରେଡି ଜାଣିଛ, ଭେକ୍ଟରରେ ତମର ଅଲରେଡି ପଢା ହେଇଛି କଣ ନା tan beta, ଠିକ ଅଛି, ହଁ କି ନାଇଁ? ତ tan beta କେତେ ଆସିଯିବ? Tan beta means କୋଉଟା? ଏଇଟା ଆସିବ, ହଁ କି ନାଇଁ? ଆଚ୍ଛା, ତାହେଲେ tan beta equal to କଣ ଲେଖିପାରିବି କୁହ? Tan beta equal to କଣ ହେଇଥିବ ପିଲେ? ନା uy by ux, ହଁ କି ନାଇଁ? ଏ ତ ଆସିବ। ତାହେଲେ କେତେ ଆସିବ ଭ୍ୟାଲୁ? Uy, uy ର ଭ୍ୟାଲୁ ଆମ ପାଖରେ କେତେ ଥିଲା ନା gt, ଆଉ u ର କେତେ ଥିଲା ନା u। ଏଟା ଆସିଗଲା ତମର tan beta ର ଫର୍ମୁଲା। ସଇଲା। ଠିକ ଅଛି ପିଲେ, ତାହେଲେ ପିଲେ ଆଜି ପାଇଁ ଏତିକି ଥାଉ। ହୋପ ସମସ୍ତେ ବୁଝିପାରିଥିବ। So thank you very much.